ନମସ୍କାର ସାଙ୍ଗମାନେ, ମୁଁ ପହଞ୍ଚିଗଲି ଏବେ ବାଲେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲି। ଏବେ ବାଲେଶ୍ୱର ସବୁ ଆଜି ଟୁରିଜିମ୍ ପ୍ଲେସ୍ ସବୁ ନୂଆ ନୂଆ ଦେଖେଇବି। ଆଉ ସାଙ୍ଗମାନେ, ମୋର ଯେତିକ ମୋର ଭଲ ପାଇବାର ସାଙ୍ଗମାନେ ଏତେ ସବସ୍କ୍ରାଇବ୍ ଦେଇଥିବାରୁ ଆଗକୁ ବି ତ ମୁଁ ବହୁତ ଜିନିଷ ଦେଖେଇବି। ଆଉ ମୋର ପୁରା ରିଏଲି ଭିଡ଼ିଓ ଆଜି ଦେଖେଇବି ବାଲେଶ୍ୱର ପୁରା ନୂଆ ଏ ବାଲେଶ୍ୱର ପ୍ଲେସ୍ର ନୂଆ ଡିଷ୍ଟ୍ରିକ୍ଟର ସବୁ ଦେଖେଇବି, ଆପଣ ଦେଖିବେ। ମୋ ଚ୍ୟାନେଲକୁ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଦିତ୍ୟ ଟ୍ରାଭେଲରରେ। ଏ ଷ୍ଟେସନ୍ ଏବେ ମୁଁ ବର୍ତ୍ତମାନ ବାହାରିକି ଯାଉଛି। କାଲି ତ ଥିଲି ବାରିପଦାରେ, ଆଜି ଯାଉଛି। ବଢ଼ିଆ ସୁନ୍ଦର ହେଇଛି ବାଲେଶ୍ୱର ଷ୍ଟେସନ୍। ଆଉ ନୂଆ ଏବେ ଦେଖେଇବି ନା, ଷ୍ଟେସନରେ କାମ ହେଉଛି ନୂଆ ଚକାଚକ। ପଛପଟେ ଦେଖିପାରୁଥିବେ। ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସୁଛି। ବଢ଼ିଆ ହେଇଯାଇଛି ପଛପଟେ। ଏଇଟା ପୁରା ଟାଉନକୁ ସିଟିକୁ ବାଟ ରାସ୍ତା। ତ ଭଲ ଜିନିଷ ଦେଖିବାକୁ ମିଳିଲା। ଅନ୍ୟ ଷ୍ଟେସନରେ ଅଛି ନା ନାହିଁ, ଏଠି ବି ଅଛି। ଆପଣ ଷ୍ଟେସନରୁ ବାହାରିଲେ welcome ଆପଣଙ୍କୁ କରାହେବ, ଧନ୍ୟବାଦ କରାହେବ, welcome to ଇଏ ବାଲେଶ୍ୱର ସହର। ଏଇ ବାଲେଶ୍ୱର ଷ୍ଟେସନ ବିଦାୟ ଆପଣ ଦିଆହେଲା। ସକାଳ ସକାଳ ଶୀତ ହେଉଥିଲା, ଏବେ ଟିକେ ଖରା ପଡ଼ିଲାଣି, ଭଲ ଲାଗିବ। ଯାହା ପୁରୁଣା ବାଲେଶ୍ୱର ଏବେ ବି ରିକ୍ସା ଅଛି, ରିକ୍ସା ଚାଲୁଛି। ପୁରା ପାଖାପାଖି 50-100 ବର୍ଷର ଚାଲିଲାଣି କହୁଥିଲେ। ଦେଖିବେ ରିକ୍ସାରେ ଅଟୋରେ ସବୁଥିରେ ବି ଯାଇପାରିବେ। ଚାଲନ୍ତୁ ଆଗକୁ ସବୁ ଦେଖେଇବି ଆଜି। 2003 ମସିହାରେ ମୁଁ ଟିକେ ରାଗି ପଳେଇ ଯାଇଥିଲି, ହଜି ଯାଇଥିଲି। ଏଇ ହୋଟେଲ ଥିଲି, ଏଇଟା ଦୋତାଲା ଥିଲା ହୋଟେଲ ଦ୍ରୌପଦୀ। ଏବେ ବି ସେ ହୋଟେଲ ଅଛି। ପାଖାପାଖି ହେଇଗଲାଣି 20-30 ବର୍ଷ ଏଇ ହୋଟେଲ ଖାଉଥିଲି, ଶୋଇଥିଲି। ମୋତେ ଗୋଟେ ବଡ଼ ଲୋକଟା ଆଣି ରଖିଥିଲା, ଅଣ୍ଡା ତରକାରୀ ଖାଇଥିଲି, ହୋଟେଲ। ସେ ହୋଟେଲ କେତେ ସୁନ୍ଦର ହେଇଯାଇଛି, ଦେଖିଲେ ଖୁସି ଲାଗୁଛି। ପୁରା ସିଧା ରାସ୍ତା ଟାଉନକୁ ଯିବା ବାଟ, ପଛପଟେ ଷ୍ଟେସନ ରହିଲା। ବାଲେଶ୍ୱର ଓହ୍ଲେଇକି ଏପଟେ ଯିବେ ଯୁଆଡ଼େ ଯିବା କଥା। ଗୋଟେ ବସଷ୍ଟାଣ୍ଡ ଅଛି, ସେପଟେ ବସଷ୍ଟାଣ୍ଡ ଅଛି। ବସଷ୍ଟାଣ୍ଡ ଯେ ବାରିପଦା ବା ଭଦ୍ରକ, ବାଲେଶ୍ୱର। ତାଙ୍କ ଦେଖା ହେଲା ଏଇଠିକୁ ଯା, ମୋର ଟିକେ କର ବାଇକ୍ରେ। ସେ ବାଇକ୍ରେ କହୁଛି ଯିବା ପାଇଁ, ମୁଁ କହିଲି ନା, ଚାଲିକି ଯିବା, ସବୁ ଦେଖେଇବା। ବର୍ତ୍ତମାନ ବାଲେଶ୍ୱର ସେଲ୍ଫି ପଏଣ୍ଟରେ ପଛପଟେ ଦେଖିପାରୁଥିବ ବାଲେଶ୍ୱର ସେଠି। ସବୁବେଳେ କଟକ ଭୁବନେଶ୍ୱରରୁ ସବୁବେଳେ ବସ୍, ମୋ ପଛପଟେ ହିଁ ବସ୍ ଅଛି, ଯାଉଛି ଭୁବନେଶ୍ୱର। ଲୋକ ହେଇଥିବେ ଭୁବନେଶ୍ୱର, କଟକ ଭୁବନେଶ୍ୱର ବସ୍ ସବୁବେଳେ। ବାଲେଶ୍ୱର ହାତୀ, ବାଲେଶ୍ୱର ନୀଳଗିରି ହାତୀ ଅଛନ୍ତି ତ, ସେଥିପାଇଁ ହାତୀ ଥୁଆ ହେଇଛି ତା ସିମ୍ବଲଟା। ବାଲେଶ୍ୱର ଗୋଟେ କଲ୍ୟାଣ ମଣ୍ଡପ ପହଞ୍ଚି ଯାଇଛି। ଆଜି ତାଙ୍କର ବାହାଘର, ମୋ ସାଙ୍ଗର ତାଙ୍କ ସାଙ୍ଗ ବାହାଘର ଆଜି ରାତିରେ ହେବ। ବୁଲିବାଲି ଭୋଜି ଭୋଜି ଖାଇକି ଯିବୁ। କି ସଜା ହେଇଛି ସୁନ୍ଦର, ଆହୁରି ଫୁଲ ତଳେ ଥୁଆ ହେଇଛି, ସଜାସଜି ହେବ। ପୁରା ଇଭେଣ୍ଟ ମ୍ୟାନେଜ୍ ରେଡ଼ି ବି। ସେଲ୍ଫି ପଏଣ୍ଟ ଏଠି ଝିଅ ପୁଅ ତ ବେଶୀ ସେଲ୍ଫି ନେବେ। କି ସୁନ୍ଦର! ବାବା, ଏଇଟା ବର କନ୍ୟା ବି ଏଠି ବାହାଘର। ହଁ, ଭିତରେ ଖାଇବା ସିଷ୍ଟମ୍ ପୁରା ବଫେ ସିଷ୍ଟମ୍। 50,000 ଟଙ୍କା ଖାଲି ଏତିକି ବୁକିଂ, ମଣ୍ଡପ ଟେଣ୍ଟ ମାତ୍ର 50,000। ଏଇ ଦେଖିପାରୁଥିବେ ସଜ, ରାତିରେ ଭଲ ଲାଗିବ ଆପଣ। ହଁ, ରାତିରେ ମସ୍ତ ଲାଗିବ। ବାଲେଶ୍ୱର ଗୋଟେ କଲୋନୀ ଅଛି, ବିଲ୍ଡିଂ ପଛପଟେ ଦେଖିପାରୁଥିବେ ବିଲ୍ଡିଂ। ଜଗନ୍ନାଥ ନାଁରେ ବି ଲାଷ୍ଟକୁ କଲୋନୀ ନାଁ ଦିଆହେଉଛି ତାଙ୍କର, ଆଉ କେଉଁ ନାଁ ମିଳୁନି, ଠାକୁରଙ୍କ ନାଁ ବି ଦିଆହେଉଛି। ଦେଖିପାରୁଥିବେ, ହାଇ ରୋଡ଼ କଲୋନୀ। କ'ଣ କହିବ ଆଜିକାଲି ବାଲେଶ୍ୱର ଲୋକ। ଫାଇନାଲି ପହଞ୍ଚିଗଲି ଆଜି ବାଲେଶ୍ୱର ମହୋତ୍ସବରେ। ଦେଖିପାରୁଥିବେ, ଯାଉଛି, ଏଣ୍ଟ୍ରି କରୁଛି, ଦେଖିବା ତା ଭିତରେ କ'ଣ ଅଛି ଦେଖିବା ଆଜି। ସବୁ ଭିଡ଼ିଓ ଦେଖିବାକୁ ହେଲେ ବାଲେଶ୍ୱର ଆଜି ମୁଁ କେଉଁ କାମରେ ଆସିଥିଲି, ଦେଖ କ'ଣ ହେଉଛି। ଆଜି ଦେଖିବେ, ଯଦି ଦେଖିବାକୁ ଇଚ୍ଛା ଅଛି, ପୁରା ରିଏଲି ଭିଡ଼ିଓ, ରିଏଲି, କୌଣସି ଏଡ଼ିଟିଂ କି ଡ୍ରୋନ୍ ନାହିଁ। ଆଜି ପ୍ରୋଗ୍ରାମ୍ ବି ଅଛି, ଦେଖିବି ଆପଣଙ୍କୁ। ଯଦି ସବୁ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଟିକେ କରିବେ। ଠିକ୍ ସେ ଆସିଲା ଆଦିତ୍ୟ ଟ୍ରାଭେଲରରେ ଅଲ୍ ଓଡ଼ିଶା ସବୁ ଭିଡ଼ିଓ, ରିଏଲି ଭିଡ଼ିଓ, କୌଣସି ଏଡ଼ିଟିଂ ପାଇବେନି। ଖୁସିରେ ମୁଁ କରୁଛି। କୌଣସି ଅନ୍ୟ ୟୁଟ୍ୟୁବର ମାନେ ତ ବହୁତ ଅଛନ୍ତି, ଏମିତି କର, ସେମିତି କର, ତାଙ୍କର ଏଡ଼ିଟ୍ ଫେଡ଼ିଟ୍ କରି ପୁରା ଚକାଚକ ଦେଖାଉଥିବେ ତା ଫଲୋଅର୍ସ ବଢ଼ିବା ପାଇଁ, ୟୁଟ୍ୟୁବ୍ ସବସ୍କ୍ରାଇବ୍ ବଢ଼ିବା ପାଇଁ। ରିଏଲି ଦେଖିବେ। ବୋଧେ ଆଜିଠୁ ଷ୍ଟାର୍ଟ ନା କ'ଣ ହେଇ ବାଇକ୍ ରାଉଣ୍ଡ ବୁଲିବ ସବୁ, ଦୋଳି ଷ୍ଟାର୍ଟିଂ କାମ ହେଉଛି। ପଛପଟେ ଦୋଳି ସବୁ କାମ କଥା। ସକାଳୁ କେତେ ଲୋକ ଆସିଗଲେ। ମତ କୁଆ ଖେଳ ଭିତରେ ମୁଁ ଦେଖିପାରୁଥିବେ କାମ ଚାଲିଛି।
চলছে না নাকি?
ଭାରି ଡର ଲାଗେ ଖେଳ ଦେଖିବା ପାଇଁ। ପଟା ଗୁଡ଼ା ଖାଲି ସରିଲା ପରେ କାମ ଷ୍ଟାର୍ଟ ହେବ, ଦୋଳି ଲୋକ ପଶିବେ। କାଲି ଭିତରେ ବୋଧେ ହେଇଯିବ ଷ୍ଟାର୍ଟ ଆଉ।
আরে ওইদিকে, ওইদিকে।
କାଲି ହେଲେ ଦେଖିବା ପୁଣି ଆ ଭିତରେ ଆଉ ଥିବି ଯଦି ଦେଖିବି, ନଥିଲେ ପଳେଇବି, ଦେଖିକି ଦେଖିପାରିବି।
হ্যাঁ, লাগাও।
ଭିତରେ ପଶିଛି, ତିଆରି ହେଉଛି ବୋଲି ପରମିସନ୍ ନାହିଁ, କିନ୍ତୁ ଆମର ଯେଉଁ କାର୍ଡ଼ ଅଛି, ଆମର ଯେଉଁ ମେମ୍ବରସିପ୍ ହେଇ ଆମକୁ ଯେଉଁ କାମରେ ଆଇଛି ମୁଁ, ଆମକୁ ସବୁଠି ଏଣ୍ଟ୍ରି କରିବେ। ଯେଉଁଠି ଲୋକ ଯାଇପାରୁନାହାନ୍ତି, ଆମେ ସେଠି ଯିବୁ। ସେ ପାୱାର ଆମ ପାଖରେ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସରୁ ଆଇଛି ନା, ତେଣୁକରି ସବୁଠି ଆମକୁ ଏଣ୍ଟ୍ରି ଦେଇପାରିବୁ। ନହେଲେ ସେ ବାହାର ଲୋକ ପୁରଉନାହାନ୍ତି।
আর এখন টাইট।
ବହୁତ ତିଆରି ଚାଲିଛି, ଫିଟିଂ ଚାଲିଛି। ଯାହା ହଉ, ପାଖରେ ଆଜି ପାଇଛି। ଏ ଗାଡ଼ି ଯିବ, ଷ୍ଟେରିଂ ସବୁ ଟାଇଟ୍ ହେଇଥାଏ, ସେଥିପାଇଁ ଛାଡ଼ିକି ଚଲାନ୍ତି, ମାନେ ବାହାରକୁ ଠିଆ ହେଇକି ଚଲାନ୍ତି। ଦେଖିପାରୁଥିବେ ଏ ଗାଡ଼ି ଗୁଡ଼ା ସବୁ ମଙ୍ଗଳ ଗାଡ଼ି ତିଆରି ଚାଲିଛି, କାଲି ଚାଲିବ। ଏଇ ଗୋଟେ ଗାଡ଼ି, ଆଉ ଗୋଟେ ସେଠି ବୁଲେଟ୍ ଫୁଲେଟ୍ ସବୁ, KTM ଫେଟିଏମ୍ ସବୁ ଅଛି ତା ଭିତରେ। କିଏ ବୋଧେ ଭିଡ଼ିଓ କରିନଥିବେ, ମୁଁ ବୋଧେ କରୁଛି। ଯାଉ ପାଖକୁ ପାଇଲେ ଆଜି। ସେ ବାଲେଶ୍ୱର ଝାଡ଼ଖଣ୍ଡରୁ ଆସିଛନ୍ତି କହୁଥିଲେ। ଯେଉଁ ମେଳା ଯାତ୍ରା ଯାଉଛି, ହରିପୁର ବି ଯାଇଥିଲା ଏଇ ଯାତ୍ରା। ଏଇ ଯେଉଁ ଚାଟ୍ ଦୋକାନଟା ସବୁଆଡ଼େ ଯାଉଛି। ଆଉ ଯାଜପୁର ସାଇଡ଼ରୁ ଆସିଛି, ଆମ ଯାଜପୁର ସାଇଡ଼ରୁ ବେଶୀ ଆଇଛି। କେତେ ଦୋକାନ ବଜାର ପଡ଼ିଛି ବାଲିଯାତ୍ରା ଭଳିଆ। ନା, ବାଲିଯାତ୍ରା ଭଳିଆ ହେବନି, ଛୋଟ। ରାତିକି ହେବ ପ୍ରୋଗ୍ରାମ୍। ଆଜି କ'ଣ ଲେଖା ହେଇଛି? ପ୍ରଭୁପାଦ ସିଙ୍ଗର ଆସିବ, ସବୁଦିନ ସିଙ୍ଗର ଆସିବ, ପଟା, ଦୀପ୍ତି ରେଖା, କୁମନ ସାଗର, ପଣ୍ଟୁ ଛୁରିଆ ସବୁ ଆସିବେ। ଆଜି ପ୍ରଭୁଦେବ ଆସିବ। ଯେଉଁ ଟାଇମ୍ ହେବ ଦେଖିବୁ, ନହେଲେ ଆମ କାମରେ ଯିବୁ ନା। ଯେଉଁ କାମରେ ଆସିଛୁ ଆଗେ ସେଟା ଆଗ। ମୁଁ ଆସିଥିଲି, ବୁଲିକି ଯାଉଛି। ମହୋତ୍ସବ ପଡ଼ିଆ ଟିକେ ପାଖରେ। ବଢ଼ିଆ ସଜାସଜି ହେଇଛି, କିନ୍ତୁ ରାତିରେ ଭଲ ଲାଗିବ। ଷ୍ଟଲ୍ ଦୋକାନ, 300 ଷ୍ଟଲ୍, ବହୁତ ଲୋକ, ଚକାଚକ। ଚାନ୍ଦିପୁର, ବାଲେଶ୍ୱର ଚାନ୍ଦିପୁର ମିସାଇଲ ଘାଟି ଅବଦୁଲ କଲାମ ତିଆରି କରିଦେଇ ଯାଇଥିଲେ। ଦେଖ, ଦେଖିପାରୁଥିବେ। ଆହୁରି ଆପଣଙ୍କ ଭିତରେ ସବୁ ଜିନିଷ ଦେଖେଇବି। ଗୋଟେ ଡେମୋ ବାହାରେ ଥୁଆ ହେଇଛି। ଯାହା ଶତ୍ରୁକୁ ସଜାଗ ପାଇଁ ସବୁବେଳେ ତୟାର ଅଛି। ଚାନ୍ଦିପୁର ଆମର ଓଡ଼ିଶାର ମାନ ଗୌରବ, ଆଉ କେଉଁଠି ବି ନାହିଁ ଓଡ଼ିଶାରେ। ଚାନ୍ଦିପୁରରେ କ୍ଷେପଣାସ୍ତ୍ର ଘାଟି, ଅଗ୍ନି 1, 2, 3, 4 ସବୁ ଟେଷ୍ଟିଂ ପରୀକ୍ଷା ଏଇଠି ସଫଳ ହେଇଥିଲା। ସବୁବେଳେ ଶତ୍ରୁ ଦେଶ ଯେତେ ବି ଆଟାକ୍ କରିବ, ସବୁବେଳେ ପାଇଁ ଅଛି, ପୁରା ହଇରାଣ କରେ। ଆପଣ ବି ଆସିପାରିବେ ବାଲେଶ୍ୱର ଚାନ୍ଦିପୁର, ଅଳ୍ପ ବାଟ। ବଳରାମଗଡ଼ି ବର୍ତ୍ତମାନ ମୁଁ ଅଛି ବଳରାମଗଡ଼ିରେ। ସବୁ ବୋଟ୍ ସବୁ ଲାଗିଛି, କେତେ ବୋଟ୍ ସବୁ ଲାଗିଛି, ହଜାର ହଜାର ଶହ ଶହ ବୋଟ୍। ମାଛ ଧରୁଛନ୍ତି, ଯାଉଛନ୍ତି ଲୋକ ଯିବା ଆସିବା। ଛୋଟ ବୋଟ୍ ରଖିଛନ୍ତି, ମଝିରେ ବୋଟ୍ ଅଛି। ବାଲେଶ୍ୱର ଚାନ୍ଦିପୁର ବଳରାମଗଡ଼ି ଟ୍ରାଭେଲିଂରେ ଆସିଛି, ବୁଲିକି ଆଜି ଯିବି। ଫୁଲ୍ ଦେଖିବେ ଭିଡ଼ିଓ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆଦିତ୍ୟ ଟ୍ରାଭେଲରରେ ରିଏଲି ଜିନିଷ, କୌଣସି ଫେକ୍ ନାହିଁ, କୌଣସି ଇଏ ଏଡ଼ିଟିଂ ନାହିଁ କି କିଛି ଇଏ ନାହିଁ। ମୋର ପୁରା ରିଏଲ୍ ଜିନିଷ ଦେଖିବେ। କେତେ କଷ୍ଟ ଜୀବନ, ମାଛ ଧରୁଛନ୍ତି ବୋଲି ଆମେ ବଜାରରେ ପାଉଛେ। ସବୁଆଡ଼େ ଅଲ୍ ଓଡ଼ିଶା ସପ୍ଲାଏ ହେଉଛି। ଚିଙ୍ଗୁଡ଼ି ଦେଖି ଆପଣଙ୍କୁ ଦେଖେଇବି, ଚିଙ୍ଗୁଡ଼ି କେମିତି ସପ୍ଲାଏ ହେଇଯାଉଛି, କେତେ ଲେଡ଼ିସ୍ କେତେ କାମ କରୁଛନ୍ତି। ଆଉ ଭିତରକୁ ଯାଇପାରୁନି, କାଦୁଅ ତଳ ଜୁଆର ଏଗୁଡ଼ା ସବୁ ପାଣି ହେଇଯିବ ଆଉ ଟିକେ ପରେ, ଶୁଖି ଯାଇଛି। 4ଟା ବେଳକୁ ପାଣି ଆସିବ। ମୁଁ ଠିଆ ହେଇଛି କାଦୁଅ ପଛ ପଛ।
ପଛ ପଛ ବୋଟ ଦେଖ କେତେ ଠିଆ ହେଇଛି ସବୁ। ବଳରାମ ଗଡ଼ି ଶହ ଶହ ହଜାର ହଜାର ବୋଟ୍ ମାନେ ସବୁ ଜୀବିକା ଜୀବିକା ଚଲାଉଛନ୍ତି। ଲୋକମାନେ ମାଛ ଧରିବେ, ବିକ୍ରି କରିବେ, ନେଇ ଯିବେ। ଏଇନା ବୋଟ୍ଟା ଗୋଟେ ପରେ ଛାଡ଼ିବ। ଯାଉ ବୁଲିକି ଯାଇଛି। ପରମିସନ୍ ଫାଷ୍ଟ ଦେଉନଥିଲା ବୋଟ୍ ଉଠିବା ପାଇଁ, ଭିଡ଼ିଓ କରିବା ପାଇଁ। ଆମ ପାଖରେ ଯେଉଁ କାର୍ଡ଼ ଅଛି ଦେଖେଇଦେଲି, ସେ କହିଲା ମାଛ ଲାଲ ଲାଲ ଚମଚମି ମାଛ ସେ ଯାଉଛି। ମାଛ ବିକ୍ରି ହେବ, ବାହାରକୁ କିଛି ଯିବ। ସେ ଏଠି ବିକ୍ରି ହୁଏ ନା ବାହାରକୁ ସବୁ ଯାଏ? ତିଆରି ହେବ, ବାହାରକୁ ଯିବ ଆଉ ନା। ଆଚ୍ଛା। ମାଛ ବର୍ତ୍ତମାନ ଚିଙ୍ଗୁଡ଼ି ଗାଡ଼ିରୁ ଆଇଲା। ଚିଙ୍ଗୁଡ଼ି ତା ମୁଣ୍ଡ ସବୁ ଅଲଗା ସବୁ କରିବେ, କରୁଛନ୍ତି ସବୁ ଲେଡ଼ିସ୍ ମାନେ। ବଢ଼ିଆ କିଏ ଲୋକ କାମ କରୁଛନ୍ତି। ନା, ଭୁବନେଶ୍ୱରରୁ ଆସିଥିଲି ଟିକେ ଦେଖୁ। ଗୋଦାମରେ କେତେ ଚିଙ୍ଗୁଡ଼ି ବରଫ ଚାଲିଛି। ଟ୍ରକରେ ସବୁ ଲୋଡ଼ ହେଇଯାଉଛି ବାହାରକୁ ସପ୍ଲାଏ। ବଳରାମ ଗଡ଼ି ମାଛ ସେଣ୍ଟର ହେଉଛି। ମାସ ମାସ ଧରି ଲାଗିବ, ତିଆରି ହେବ, ତାପରେ ପାଣି ଆସିବ, ସେପଟେ ଭିଡ଼ା ହେଇକି ଯିବ। ଗୋଟେ ବୋଟ୍ ଦାମ କୋଟିଏ ଟଙ୍କା ପଡ଼ିଯାଉଛି। ବଙ୍ଗାଳୀ ମିସ୍ତ୍ରୀ ସବୁ, ବାହାର ମିସ୍ତ୍ରୀ ଆସୁଛନ୍ତି, ତିଆରି କରୁଛନ୍ତି। ଆଉ ବଳରାମ ଗଡ଼ି ବନ୍ଦରରେ ମାସ ମାସ ଧରି ଲାଗୁଛି। କୋଟିଏ ଟଙ୍କା ପରେ ପ୍ରାୟ ଖର୍ଚ୍ଚ ହେବ। କାଠ କେତେ, ଲୁହା କେତେ, ମେସିନ୍, କଲର୍ ଫଲର୍ ଦିଆହେବ। କେତେ ଟଙ୍କା ଭାଇ ଲାଗୁଥିବ ତିଆରି କରିବା ପାଇଁ? कितना रुपया लगता है? 50 लाख ना कितना लाख?
पूरा तैयार कर पाई।
ସବୁ 1 କୋଟି ଟଙ୍କା ଲାଗୁଛି ଭାଇ କହୁଛନ୍ତି ଆମର। 1 କୋଟି ଟଙ୍କା ଲାଗୁଛି ସବୁ ତିଆରି ହେଇଗଲା ପରେ। 1 କୋଟି ନା ଭାଇ? ଲୁହା, କଲର୍ ଫଲର୍, ମେସିନ୍ ଫେସିନ୍ ତିଆରି ହେବ। ସରିଲା ପରେ ବନ୍ଧ ଖୋଲା ହେବ, ଏକାଥରେ ନଦୀକି ଯିବ ଏକାଥରେ ବୋଟ, ସେଠୁ ଭାସିକି ଯିବ ଏକାଥରେ। ଆଉ ଜୁଆର ପାଣି ଆସିବ, ଯିବ। ଏତେ ସୁନ୍ଦର ବିଚ୍, ପଛପଟେ ବିଚ୍ ରହିଲା, ସମୁଦ୍ର ବିଚ୍। ହଉ, ଆପଣଙ୍କୁ ସବୁ ଦେଖେଇବି ଆଗକୁ। ଆଉ ସବୁ କେତେ ସେପଟେ ବି ତିଆରି ହେଉଛି। ବୋଟ୍ ଗୁଡ଼ା ଖରାପ ହେଇଥିଲା, ସଜଡ଼ା ହେଉଛି, ସେପଟେ ନୂଆ ତିଆରି ହେଉଛି ସେ ବୋଟ୍। ସାନ ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍କାର। ଫାଇନାଲି ପହଞ୍ଚିଗଲି ଚାନ୍ଦିପୁର ବିଚ୍ରେ। ହେଇ ମୋ ପଛପଟେ ଦେଖିବ ସମୁଦ୍ର, ଏ ଲୋକ, ଷ୍ଟାଇଲିଶ ମଡ଼େଲ ଗାଡ଼ି। ଏବେ ବୁଲିବ, 100 ଟଙ୍କା ଦେବ, ଧରି ବୁଲିବ। ଖାଲି ଝିଅ ପୁଅଙ୍କର ସେଠି ମଜାମସ୍ତି। ସିଆଡ଼େ ପୁରା ସମୁଦ୍ର, ସେପଟେ ବାବା ଯାଉଛନ୍ତି। ଏମିତି ଶୁଖିଲା ଶୁଖିଲା କେତେ ବାଟ, 1 କିଲୋମିଟର 2 କିଲୋମିଟର ଲୋକ ହେ ହେ ଲୋକ ସବୁ ଯାଇଛନ୍ତି ତା ଭିତରେ ଚାଲି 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 ଚାଲି। ଏତେ ଚାନ୍ଦିପୁର ବିଚ୍ କମେଣ୍ଟ ମାଧ୍ୟମରେ ମୋତେ କହିଥିଲେ, ଆଦିତ୍ୟ କେବେ ଯିବୁ ଚାନ୍ଦିପୁର ବିଚ୍, ଚାନ୍ଦିପୁର। ଆଜି ମୁଁ ପହଞ୍ଚିଗଲି। ପଛପଟେ ଦେଖିପାରୁଥିବେ ଉପରେ ଷ୍ଟଲ୍, ସେପଟେ ଦେଖାହେଉଛି DRDO Abdul କଲାମଙ୍କ ଅଗ୍ନି ପରୀକ୍ଷା ମିସାଇଲ୍ କ୍ଷେପଣାସ୍ତ୍ର ହୁଏ ସେଇପଟରେ। ଦେଖେଇବି ଆପଣଙ୍କୁ। ଚାନ୍ଦିପୁର ବିଚ୍ କୁହାଯାଏ ଏଟାକୁ। 4ଟା ବାଜିଗଲା, ମୁଁ ପହଞ୍ଚିଗଲି। ହଁ, ସକାଳ ଆଇଥିଲେ ଲୋକ ଦେଖିଥାନ୍ତ। ଆଜି କାଉଁଳିଆ ପାଗ ପାଇଁ ଲୋକ ବୋଧେ କମ୍। ଆଉ ତାର ପାଣି।
ଯେତେବେଳେ ଆସିବ 4ଟା ବେଳେ ସକାଳୁ, ସେତେବେଳେ ଲୋକ ପୁରା ଲହଡ଼ି ଭାଙ୍ଗୁଥିବ, ଦେଖିବ। 4ଟା ବେଳେ ପାଇଁ ଶୁଖିଯାଇଛି ପୁରା, ବାଲି ପୁରା ଶୁଖିଲା। ବର୍ତ୍ତମାନ ଅବଦୁଲ କଲାମ ରାଷ୍ଟ୍ରପତି ଚାନ୍ଦିପୁର ସି ବିଚ୍ ଗଢ଼ିଥିଲେ। ପୋଖାନ ଆମ ଘାଟି କ୍ଷେପଣାସ୍ତ୍ର ଘାଟି 1 2 3 4 ପୃଥିବୀ ସଫଳ ପରୀକ୍ଷଣ କରିଥିଲେ ରାଷ୍ଟ୍ରପତି ବୈଜ୍ଞାନିକ। ଆମେ ପିଲାବେଳେ ତ ପାଠ ପଢ଼ିଛୁ, ମୋବାଇଲରେ ଟିଭିରେ ଦେଖିଛୁ, ତ ଆଖିରେ ତ ପାଖରୁ ଦେଖି ହେଇନି। ଚାନ୍ଦିପୁର ସି ବିଚ୍ ପଛପଟେ ଦେଖୁଥିବ, ବହୁତ ଲୋକ ସବୁବେଳେ ବିଚ୍ ଫେଷ୍ଟିଭାଲ୍ ସେ ଥାଏ। ଆସ, ଯାଉଛି, ଆଜି ଟ୍ରାଭେଲିଂରେ ଆସିଛି, ବୁଲିଯିବି, ଆପଣମାନଙ୍କୁ ଦେଖେଇଲି, ସବୁ ଦେଖେଇବି। ପୁରା ରିଏଲି ଜିନିଷ, ରିଏଲି ଭିଡ଼ିଓ, କୌଣସି ଏଡ଼ିଟିଂ ନାହିଁ ମୋର, ଫେକ୍ ନାହିଁ। ଆଦିତ୍ୟ ଟ୍ରାଭେଲରରେ ସବସ୍କ୍ରାଇବ୍ କରିବେ। ରଖୁଛି ଭାଇ, ନମସ୍କାର। ଦୀଘା ବିଚ୍, ବାଲେଶ୍ୱର, ଚାନ୍ଦିପୁର ଖୋଲାଦେଲା। ଭାଇ ନମ୍ବର ଆସିଛୁ ବୁଲିବାକୁ, ଯାଉଛୁ ବୁଲିକି ବାଇକ୍ରେ ବାଲେଶ୍ୱରରୁ। ଜାନୁଆରୀ ମାସ। ଦୀଘା ବିଚ୍, ବାଲେଶ୍ୱର, ଚାନ୍ଦିପୁର ଖୋଲାଦେଲା। ଭାଇର ମୋର ଆସିଛୁ ବୁଲିବାକୁ, ଯାଉଛୁ ବୁଲିକି ବାଇକ୍ରେ ବାଲେଶ୍ୱରରୁ। ଯାଉଛୁ, ପୁଣି କେବେ ଆସିବୁ ଭାଗ୍ୟ ପାଇଲେ ପୁଣି ଆର ବର୍ଷ। ତାର ଫେଷ୍ଟିଭାଲ୍ ସବୁ ଜାନୁଆରୀ ମାସ ମକର ସମୟରେ ଯଦି ହେବ ଆସି ହେବ, ନହେଲେ ନାହିଁ। କଲେଜ ୟୁନିଭର୍ସିଟିରେ ପଛପଟେ ଦେଖିପାରୁଥିବ କଲେଜ। ଯାହା ଆଙ୍କ ଉପରେ ଡକୁମେଣ୍ଟାରୀ ତିଆରି ହେଉଛି। ଆମେ ନବମ ଦଶମ ବହିରେ ପଢ଼ୁଥିଲୁ। ବହୁତ କବି ଉପନ୍ୟାସ ଲେଖିଛନ୍ତି। ରାଣ୍ଡିପୁଅ ବର୍ତ୍ତମାନ ତାଙ୍କ ଉପନ୍ୟାସ ଫିଲ୍ମ ତିଆରି ହେଉଛି। ସବ୍ୟସାଚୀ ମହାପାତ୍ର ଥିଲା, ଏଇଠି ତ ଏକ୍ଜାମ୍ ମୋର ଥରେ ପଡ଼ିଥିଲା, ଆସିଥିଲି, ଖୁସି ଲାଗୁଛି। ବାଲେଶ୍ୱର ଆସିଥିଲି, ଚାନ୍ଦିପୁର ବିଚ୍ କହିଲେ ଫକୀରମୋହନ ଦେଖା, ଦେଖେଇଲି। ଯାହା ହଉ, ବହୁତ ପିଲା ଚାନ୍ଦିଲାଙ୍କ ପିଲା ବାହାରୁଛନ୍ତି। +2 ଠାରୁ ଆରମ୍ଭ କରି +2, +3, MBA ସବୁ, ସାଇନ୍ସ, କମର୍ସ, ଆର୍ଟସ ସବୁ ପଢ଼ାପଢ଼ି ସବୁ ବି ଏଠି